ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ଭଲରେ ହିଁ ଥିବେ। ଆଜି ହେଉଛି ବୁଧବାର, 26 ତାରିଖ। ଆଜି ବର୍ଷା ପଡ଼ୁଛି କେତେ, ରାତି ସାରା ବର୍ଷା ପଡ଼ିଲାଣି, ଏପର୍ଯ୍ୟନ୍ତ ଛାଡ଼ିନି ବର୍ଷା। ଏବେ କାମ ଦାମ ସବୁ ସରେଇକି ଆସିଲି, ପୁଅକୁ ଉଠେଇକି ବ୍ରସ୍ ଫ୍ରସ୍ ସବୁ କରେଇଲି ତାକୁ। ଏବେ ତାର ଖାଇବା ବ୍ୟବସ୍ଥା କରିବା। ଆଉ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଦେଖନ୍ତୁ ବି ଆଉ କମେଣ୍ଟ ଦ୍ୱାରା କ'ଣ କମି ଅଛି ତା ଜଣାନ୍ତୁ ବି। ଚାଲନ୍ତୁ ତେବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ବର୍ଷା ଯୋଗୁଁ କପଡ଼ା ବାହାରେ ଶୁଖେଇ ହେବନି, ତେଣୁକରି ଆଜି ୱାସିଂ ମେସିନ୍ରେ କପଡ଼ା ଶୁଖେଇଦେବି ଆଉ ତାପରେ ଘରେ କୋଉଠି ପକେଇଦେବି। ପଳେଇଲା ଦୁଡ଼ିକୁ, ତାକୁ ଦେଖିଲି ଆସ କହିକି। ହାଇ କହିଦେ ବେଟା, ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ କହିଦେ। ପାଟିରେ ପଶେଇକୁ କୁହନ୍ତି, କହ ହାଇ ଗାଇ। ଏଇଟା ଖାଇଦିଅ, ଦଉଛି ବିସ୍କୁଟ ମୋ ବାବୁ ସକାଳୁ ସକାଳୁ। କ'ଣ କରୁଛ ତୁମେ? ହାଇ ଗାଇଜ୍ କହିଲୁ, ହାଇ କହିଲୁ, କେମିତି ଅଛ କହିଲୁ, କହିଦେ କେମିତି ଅଛ କହ ବେଟା। ନିଶ୍ଚିତ ଭାବରେ ଭଲରେ ଥିବ କହ, ଭଲରେ ଥିବ କହିଦେ। ହଁ ଚାଲ। ହାଇ ଏମିତି କହ। ଆଉ ତ ଗୋଟେ ରାଇମ୍ସ ତ ଗାଇକୁ ଶୁଣେଇ ଦଉନୁ, କହିଦେ ରାଇମ୍ସ ଗୋଟେ। କରୁଛୁ କ'ଣ ତୁ? ବର୍ଷା ହଉଛି ଯେ ରାତି ଗୋଟା ବର୍ଷା, ଏବେ ତ ବର୍ଷା ସକାଳୁ ପର୍ଯ୍ୟନ୍ତ ପୁରା ଛାଡ଼ି ହିଁ ହଉନି, ବର୍ଷା ଛାଡୁଛି ହିଁ ନାହିଁ। କିନ୍ତୁ ବର୍ଷାର କିନ୍ତୁ ପାଗଟା ବଢ଼ିଆ କରିଦେଇଛି, ବର୍ଷା ହେଇକି ପୁରା ଥଣ୍ଡା। ପଛଆଡ଼େ ଦେଖୁଛ କେମିତି ବର୍ଷା ହଉଛି, ପବନ ବି ହଉଛି, ଗଛ ଲତା ଗୁଡ଼ାକ ଜୋର ଜୋର ସେ ହଲୁଛି, କିନ୍ତୁ ବଢ଼ିଆ ଲାଗୁଛି ବର୍ଷା ପାଗ। ଆୟୁଷ, ଖେଳୁଛ ବେଟା? ହଉ ଖେଳ। ଚା ବିସ୍କୁଟ ଖାଇବା ଯେ ବାଇଦବେ, ଚା ତ ପିଆ ହୁଏନି, କିନ୍ତୁ ଯେ ବର୍ଷା ପାଗ ଯୋଗୁଁ ଚା ଟିକେ ଗରମା ଗରମ ପିଇବା ପାଇଁ ଇଚ୍ଛା ହେଲା, ତ ଚା ବିସ୍କୁଟ। ଏମିତି ବି କ୍ଷୀର ଚା ମୋତେ ପସନ୍ଦ ନାହିଁ, ସେଥିପାଇଁ ବ୍ଲାକ୍ ଟି ଯାହାକି ଅଦା, ଗୋଲମରିଚ, ତେଜପତ୍ର ପକାଇ ଫୁଟେଇଲେ ଟିକେ ଭଲ ଲାଗେ ବ୍ଲାକ୍ ଟି ପିଇବା ପାଇଁ। ଚାଲନ୍ତୁ ବର୍ଷା ପାଗରେ ମିଶି। ଆଜି ବନେଇବା ଭେଣ୍ଡି ଚଟପଟା। ତା ପାଇଁ ସାମଗ୍ରୀ ଏଇଗୁଡ଼ା ସବୁ ଦରକାର: ଚୁନୁ ଚୁନୁ କଟା ପିଆଜ, ଲଙ୍କା, କିଛି କ୍ୟୁବ୍ରେ କଟା ପିଆଜ, ଟମାଟର କିଛି କ୍ୟୁବ୍ରେ କଟା, କିଛି ଚୁନୁ ଚୁନୁ କଟା ପିଆଜ, ଆଉ ଅଦା ରସୁଣ ପେଷ୍ଟ ଆଉ ଚିଲି ପେଷ୍ଟ।
ଭେଣ୍ଡି ଚଟପଟାକୁ ଆପଣମାନେ ଖାଇବେ ରୁଟି କି ପରଠା ସହିତ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ଏବେ ରୁଟି ବନା ଷ୍ଟାର୍ଟ କରିବା, ରାତିର ଡିନର ତିଆରି କରିବା।
ଆଜି ଦେଖିବା ଚାଚୀ ବନେଇଛନ୍ତି। ଏ ତୁ ବନେଇ ଯାଉଛୁ। ଆଜି ଦେଖିବା ଚାଚୀ ହାତ ବନା ଭେଣ୍ଡି ଚିଲି, ଦେଖିବା କେମିତି। ତୁଇ ନାଇଁ ଯା, ତୁଇ ଗୋଟେ ବନା। ଏ ନା, ଦେଖିବା ଚାଚୀ ଦେଇଛି ସେମିତି ଟିକେ କହିବ ନା, ତୁ ଗୋଟେ ଏମିତି ଖାଲି। ଏ ଉତ୍ତର ଉତ୍ତର ଜଲ୍ଦି। ଏ ଚାଚୁ, ଚାଚୀ ଦେଇଦିଅ ନା ରୁଟି ଗୋଟେ।
ଏବେ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। କାମ ସରିଗଲା। ଆମ ଆୟୁଷର ବି କାମ ସରିଗଲା, ମୋର ବି କାମ ସରିଗଲା। ଆୟୁଷ ବି ଶୋଇବା ପାଇଁ ରେଡ଼ି ହେଇଯାଇଛି। ଆପଣମାନଙ୍କର ବି କାମ ସରିଯାଇଛି, ତ ଆପଣମାନେ ବି ଯାଇକି ଶୋଇଯାଆନ୍ତୁ, ହେଲା। ତ ପୁଣି ଆଉ ଥରେ କାଲି ଦେଖାହେବ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ please like, share and subscribe କରନ୍ତୁ, ଯାହାକି ଫଳରେ ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ଶୀଘ୍ର ଶୀଘ୍ର ଯିବ, ମୋ ଡେଲି ଲାଇଫ୍ ବିଷୟରେ ଆପଣମାନେ ଜାଣିପାରିବେ। ତ ଗୁଡ୍ ନାଇଟ୍, ଚାଲନ୍ତୁ, କାଲି ଆଉ ଥରେ ଦେଖାହେବ।